ଶବକୁ ହିନିମାନ, ଆମ୍ବୁଲାନ୍ସ ଦେଲାନି ହସ୍ପିଟାଲ। ମୃତଦେହକୁ କାନ୍ଧରେ ବୋହି 4 କିଲୋମିଟର ଚାଲିଲା ପରିବାର। ରିପିଟ୍ ହେଲା ଓଡ଼ିଶାର ଦାନମାଝୀ ଘଟଣା। ପ୍ରତି ପାଦରେ ଯନ୍ତ୍ରଣା, ଆଖିରେ ଲୁହ ଆଉ କାନ୍ଧରେ ନିଜ ପ୍ରିୟଜନଙ୍କ ମୃତଦେହ। ଏ ଚିତ୍ର ହେଉଛି ତେଲେଙ୍ଗାନା ଭଦ୍ରାଚଲମ୍ ସରକାରୀ ହସ୍ପିଟାଲ ବାହାରର। ଅଂଶୁଘାତରେ ପ୍ରାଣ ହରାଇଥିବା ସୁଭାଷ ନଗରର 42 ବର୍ଷୀୟ ଗରିବ ଶ୍ରମିକ କନ୍ଦେ ଭେନାନାଙ୍କ ଶେଷ ଯାତ୍ରା ଏମିତି ହେବ, ତାହା ବୋଧେ କେହି କେବେ କଳ୍ପନା କରିନଥିଲେ। ସରକାରୀ ନିୟମ ଅନୁସାରେ ମୃତ ରୋଗୀଙ୍କୁ ସରକାରୀ ଶବ ବୁହା ଗାଡ଼ିରେ ଘରକୁ ଛଡ଼ାଯିବାର ବ୍ୟବସ୍ଥା ରହିଛି। ହେଲେ ହସ୍ପିଟାଲ ପ୍ରଶାସନ ସେହି ସେବା ଯୋଗାଇବାକୁ ସିଧାସଳଖ ମନା କରିଦେଲା। ନା କୌଣସି ପ୍ରଶାସନିକ ସହାୟତା ମିଳିଲା, ନା ମିଳିଲା ଆମ୍ବୁଲାନ୍ସ। ପ୍ରାଇଭେଟ୍ ଗାଡ଼ି ଭଡ଼ା କରିବାକୁ ପାଖରେ ନଥିଲା ପଇସା। ଫଳରେ ପରିବାର ଓ ପଡ଼ୋଶୀମାନେ ମୃତଦେହକୁ କାନ୍ଧ ଦେଲେ। ଖରାରେ ଶବକୁ କାନ୍ଧେଇ 4 କିଲୋମିଟର ଚାଲିଲେ। ଏ ଦୃଶ୍ୟ ସମସ୍ତଙ୍କୁ ଏବେ ସ୍ତବ୍ଧ କରିଦେଇଛି। ପୁରା ରାଜ୍ୟରେ ଏବେ ଜନ ଆକ୍ରୋଶ ଦେଖିବାକୁ ମିଳିଛି। ତେଲେଙ୍ଗାନା ଯିଏ ଦେଶର ସବୁଠାରୁ ସମୃଦ୍ଧ ଓ ପ୍ରଗତିଶୀଳ ରାଜ୍ୟ ବୋଲି ବାହାସ୍ଫୋଟ ମାରେ, ସେହି ରାଜ୍ୟର ଏହି ଚିତ୍ର ଆଜି ବିକାଶର ମୁଖା ଖୋଲିଦେଇଛି। ସ୍ଥାନୀୟ ସାମାଜିକ କର୍ମୀ ଓ ଜନସାଧାରଣ ହସ୍ପିଟାଲ ସାମ୍ନାରେ ବିକ୍ଷୋଭ କରିଛନ୍ତି। ଦୋଷୀ କର୍ମଚାରୀଙ୍କୁ ତୁରନ୍ତ ନିଲମ୍ବନ ଦାବି ହୋଇଛି। ସେପଟେ ଘଟଣାକୁ ନେଇ ଅସନ୍ତୋଷ ବଢ଼ିବା ପରେ ଜିଲ୍ଲା ପ୍ରଶାସନ ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି। ସ୍ୱାସ୍ଥ୍ୟ ବିଭାଗକୁ ସପ୍ତାହେ ଭିତରେ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଟଙ୍କା ଥିଲେ ଚିକିତ୍ସା ମିଳୁଛି, ହେଲେ ଟଙ୍କା ନଥିଲେ ମୃତ୍ୟୁ ପରେ ଦୁଇ ପଦ ସମ୍ମାନ ବି ମିଳୁନି। ଭଦ୍ରାଚଲମର ଏହି ଘଟଣା ଆଜି ସମଗ୍ର ସମାଜ ପାଇଁ ଏକ ବଡ଼ ଉଦାହରଣ। ପ୍ରଶ୍ନ ଉଠୁଛି, ସରକାର ଏହି ସିଷ୍ଟମର ନିଷ୍ଠୁରତା ଉପରେ କେବେ ବ୍ରେକ୍ ଲଗାଇବେ? କେବେ ବଦଳିବ ଏହି ସରକାରୀ ବାବୁମାନଙ୍କର ମାନସିକତା? ଆଉ କେତେ ଜଣ ଗରିବଙ୍କ ଶବ ଏମିତି କାନ୍ଧରେ ବୁହା ହେଲେ ଚେଇଁବ ପ୍ରଶାସନ? Bureau report, OTV.